ବିରତି ପରେ ପୁଣି ଥରେ ସ୍ୱାଗତ। ଏବଂ ଦ୍ୱିତୀୟ ଯାହା ରହିଛି ଆମର ପ୍ରସଙ୍ଗ, ଆଦିବାସୀ ଛାତ୍ରଙ୍କୁ ମାଡ଼। ଇଏ ଆଦିବାସୀ ଛାତ୍ର କୋଉଠିକାର ଏବଂ କାହିଁକି ମାଡ଼ ହେଇଛି, ଏ ନେଇକି ଅଧିକ ଆଲୋଚନା ତ କରିବା। ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ମାଡ଼। ଇଏ ଆଇଟିଆଇ କଲେଜ ମୟୂରଭଞ୍ଜ ବାଇଗଣ ବାଡ଼ିଆ ରିତୟେନି ଆଇଟିଆଇ କଲେଜରେ। ଏଠି ରେସିଡେନ୍ସିଆଲ କଲେଜ, ଆଦିବାସୀ ଛାତ୍ରମାନେ ସେଠି ରୁହନ୍ତି, ପାଠ ପଢ଼ନ୍ତି। ଆଦିବାସୀ ଛାତ୍ରଙ୍କୁ ପିଟିଛନ୍ତି ପ୍ରିନ୍ସିପାଲଙ୍କ ସାନ ଭାଇ। କାହିଁକି ପିଟିଲେ ପ୍ରିନ୍ସିପାଲଙ୍କ ସାନ ଭାଇ? ଏବଂ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ତାଙ୍କ ଅଭିଯୋଗ ରଖାଯାଇନି ଥାନାରେ। କ'ଣ ପାଇଁ ଇଏ ପ୍ରକାର ବ୍ୟବହାର? ପିଲାମାନେ ଯେତେବେଳେ ଆଇଟିଆଇରେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଅତ୍ୟାଚାରର ଶିକାର ହେଇଛୁ। ଇଏ 12 ଜଣ ପିଲାଙ୍କୁ ଅତ୍ୟାଚାର କରାଯାଇଛି, ମାଡ଼ ମାରି ଦିଆଯାଇଛି, ରାତି 3ଟା ବେଳେ ଗଳା ଧକ୍କା ଦିଆଯାଇକି କଲେଜ ହଷ୍ଟେଲରୁ ବାହାର କରିଦିଆଯାଇଛି। କାରଣ କ'ଣ ଯେ ଏମାନଙ୍କୁ ପ୍ରକୃତରେ ପରୀକ୍ଷା ଦେବାକୁ ଯେତେବେଳେ ଆସିଲା, ତାଙ୍କର ଯୋଉ ଟ୍ରେଡ୍ରେ ସେମାନେ ପରୀକ୍ଷା ଦେବା କଥା ପାଠ ପଢ଼ିଛନ୍ତି, ଟ୍ରେଡ୍ ଅଲଗା ଆସିଲା, ଯେଉଁଥିରେ ପରୀକ୍ଷା ଦେବାକୁ ପଡ଼ିବ। ତାକୁ ନେଇକି ସେମାନେ ଅଭିଯୋଗ ଉଠାଇଥିଲେ, ଆମେ ଏଥିରେ ପରୀକ୍ଷା ଦେବୁନି। ୟାର ଫଳସ୍ୱରୂପ ସେମାନଙ୍କୁ ମାଡ଼ ମରାଯାଇଛି, ଇଏ କଥା କୁହାଯାଇଛି। ଭିଡ଼ିଓ ଭାଇରାଲ ହେଇଥିଲା ଏକୁ ନେଇକି, ଇଏ ମାଡ଼ ମରାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ପିଲାମାନେ ଗତ ରାତି 3ଟାରୁ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଦୀର୍ଘ 16 କିଲୋମିଟର ବାଟ ଚାଲି ଚାଲି, କିନ୍ତୁ ଏମାନଙ୍କର କଥା ଶୁଣାଯାଉନି ଏବଂ ପଚରାଉଚରା କରାଯାଉଛି। ଯାହା ଆମ ପାଖରେ ଖବର ଅଛି, କେବଳ ହିଁ କେବଳ ପ୍ରିନ୍ସିପାଲକୁ ଆଣିକି ଥାନାରେ ପଚରାଉଚରା କରାଯାଉଛି। କିନ୍ତୁ କାହିଁକି ଏଭଳି ଭାବରେ କରାଯାଇଛି? ଏକ ତ ମାନବିକ ଅଧିକାରର ଉଲ୍ଲଂଘନ ସିଧାସଳଖ, ପିଲାମାନେ ଯେଉଁ କଥା ଉଠାଉଛନ୍ତି ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ମାନବିକ ଅଧିକାର ଉଲ୍ଲଂଘନ, ଏବଂ ଦ୍ୱିତୀୟରେ ଜନଜାତି ବର୍ଗର ପିଲାଙ୍କୁ କାହିଁକି? ଏବଂ ଆମ ସହିତ ଅଭିଜିତ ମହାନ୍ତି ଅଛନ୍ତି, ମୋ ସହଯୋଗୀ। ଅଭିଜିତ, ପୁରା ଘଟଣାବଳୀ ଯାହା ଅଛି ଜଳ ଜଳ କରି ଦେଖାଯାଉଛି, ପ୍ରକୃତରେ ଘଟଣା କ'ଣ, କିନ୍ତୁ ଇକୁ ନେଇକି ବର୍ତ୍ତମାନର ସ୍ଥିତି କ'ଣ ରହିଛି ତାକୁ ପ୍ରଥମେ ଜାଣିବାକୁ ଚାହିଁବା।
ଇତିଶ୍ରୀ, ବର୍ତ୍ତମାନର ସ୍ଥିତି ଯାହା ଗତକାଲି ରାତି 3ଟାରେ ସ୍ଥିତି ଥିଲା, କେବଳ ରାତିଟା ଦିନ ହେଇଛି ଏତିକି।
ଯାହା ଗତକାଲି ରାତି 3ଟାରେ ସ୍ଥିତି ଥିଲା, କେବଳ ରାତିଟା ଦିନ ହେଇଛି, ଏତିକି କେବଳ ବଦଳିଛି। ନହେଲେ ପିଲାମାନେ ସେମିତି ଏଇ କଲେକ୍ଟର ଅଫିସର, ମୟୂରଭଞ୍ଜ କଲେକ୍ଟର ଅଫିସର ପରିସର ଭିତରେ ସେମିତି ବସି ରହିଛନ୍ତି ଭୋକ ଉପାସରେ। କିଏ ଯଦି ତାଙ୍କର ବନ୍ଧୁବାନ୍ଧବ କେକ୍ଟିଏ ବିସ୍କୁଟଟିଏ ଆଣି ତାଙ୍କୁ ଦେଉଛି ତ ସେତିକି ତାଙ୍କର ବର୍ତ୍ତମାନ ଖାଦ୍ୟ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ପିଲାମାନଙ୍କ ଚେହେରାକୁ ଦେଖନ୍ତୁ, ପିଲାମାନଙ୍କର ମନୋଭାବକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ଗୋଟିଏ ଚିନ୍ତା ତାଙ୍କ ମୁଣ୍ଡରେ ଯେ ଏଇ ଭବିଷ୍ୟତ, ନିଜର ପାଠ ପଢ଼ିବାକୁ ଆସିଥିଲେ, ଯେଉଁ ଇଚ୍ଛା ନେଇକି, ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ, ତାହା ଏବେ ପାଣିରେ ପଡ଼ିଛି। ଏବଂ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଏବଂ ସକାଳୁ ମଧ୍ୟ ସେମାନେ ଆମ ସାଙ୍ଗରେ ଯେତେବେଳେ କଥା ହେଉଥିଲେ ସେଇ କଥା ସେମାନେ କହୁଥିଲେ ଯେ ଆମ ଭବିଷ୍ୟତ ବର୍ତ୍ତମାନ କ'ଣ ହେବ। ଆଉ ଗୋଟିଏ କଥା ମୁଁ କହିବି ଯେଉଁଟା ବହୁତ ସ୍ପର୍ଶକାତର କଥା, ଗତକାଲି ରାତି 3ଟାରୁ ଏ ପିଲାମାନେ ଆସିଲେଣି, ଏଇଠି ବସି ରହିଛନ୍ତି, ଆଜି ଦିନ 2ଟା ବାଜିବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଜିଲ୍ଲାପାଳ ନା ଜିଲ୍ଲା ଏସ୍ପି କେହି ତାଙ୍କୁ ଆସିକି 5 ମିନିଟ୍ ସମୟ ଦେଇ ଭେଟି ନାହାନ୍ତି। ସବୁଠାରୁ ବଡ଼ ଦୁଃଖର କଥା ଯେ ରାତି 3ଟାରୁ ଆସିଛନ୍ତି, ସକାଳ 6ଟା। ମୁଁ କହିବାକୁ ଚାହିଁବି ଯେ କରଞ୍ଜିଆରେ କୌଣସି ଗୋଟେ ଅଫିସ କାମରେ 2 ଜଣ ଯାକ ଯାଇଛନ୍ତି, କଲେକ୍ଟର ମଧ୍ୟ ଯାଇଛନ୍ତି, ଏସ୍ପି ମଧ୍ୟ ଯାଇଛନ୍ତି, କିନ୍ତୁ କ'ଣ 5 ମିନିଟ୍ ସମୟ ହେଇପାରିଲାନି?
ଅଭିଜିତ, ବିଲକୁଲ ଯଦି କଲେକ୍ଟର ନିଜେ ଆସିପାରୁନାହାନ୍ତି ବା ଉଚ୍ଚ ଅଧିକାରୀ ଆସୁନାହାନ୍ତି, କିଛି ସହକର୍ମୀ ଥିବେ, କାହା ଜରିଆରେ ଏଠି ପିଲାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା, ପ୍ରାଥମିକତା ଦିଆଯିବାର ନିହାତି ଥିଲା।
2 ଜଣ ଆସିକି ପିଲାମାନଙ୍କୁ ଟିକେ ଭେଟି ତାଙ୍କର ଦୁଃଖଟା ନିଜ କାନରେ ଶୁଣି ଦେଇ ଯାଇପାରିଲେନି? ତାହା ହିଁ ସମସ୍ତଙ୍କୁ ଆନ୍ଦୋଳିତ କରୁଛି।
ଏପର୍ଯ୍ୟନ୍ତ କାହିଁକି ଏମାନଙ୍କର ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନାହିଁ? ମୁଁ ସିଧାସଳଖ ପଚାରିବି, ଏସ୍ପି ନାହାନ୍ତି, କଲେକ୍ଟର ନାହାନ୍ତି, ଥାନାରେ ଏତଲା ଏମାନେ ଦେବାକୁ ଚେଷ୍ଟା କରିଥିଲେ କି? ଏଙ୍କର ଏତଲା ରଖାଯାଇଛି କି?
ଗତକାଲି କୁଳିଅଣା ଥାନାରେ ଏମାନେ ଏତଲା ଦେଇଛନ୍ତି ଏବଂ ସେଇ ଏତଲା ଆଧାରରେ କେବଳ ଏତିକି ପଦକ୍ଷେପ ହେଇଛି ଯେ ଯେଉଁ 3 ଜଣ ଲୋକ ସାମିଲ ଥିଲେ ଏମାନଙ୍କୁ ଆକ୍ରମଣ ଏବଂ ଅତ୍ୟାଚାର କରିବାରେ, ସେଇ 3 ଜଣଙ୍କରୁ ଯେଉଁ ମୁଖ୍ୟ ଅଭିଯୁକ୍ତ ସିଏ କିନ୍ତୁ ଫେରାର ହେବାକୁ ପୋଲିସ ତାଙ୍କୁ ସମୟ ଦେଲା। ଆଜି ସକାଳୁ ସିଏ ନାହାନ୍ତି, କେବଳ କଲେଜର ଅଧ୍ୟକ୍ଷ ଏବଂ ଜଣେ ଅଧ୍ୟାପକ, ଏ 2 ଜଣଙ୍କୁ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି, ଗୋଟେ ସଦ୍ୟ ଯାହା ଅପଡେଟ୍ ଆମକୁ ଏବେ ମିଳୁଛି। ତା କିନ୍ତୁ ଯେଉଁ ଲୋକ, ଯେଉଁ ପ୍ରିନ୍ସିପାଲଙ୍କର ଯିଏ ଭାଇ ଥିଲେ, ଯିଏ ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି, ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ, ଯାହା ସ୍ପଷ୍ଟ ପୋଲିସ ସେ ଭିଜୁଆଲ ଗତକାଲିଠୁ ଦେଖୁଛି, କିନ୍ତୁ ସେ ଲୋକ ଉପରେ ନା ନଜର ରଖିଲା ନା ତାକୁ ଆଜି କୋର୍ଟ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ, ଯେଉଁ ଦାବିରେ ପିଲାମାନେ ବସିଛନ୍ତି, ପିଲାମାନଙ୍କ କହିବା କଥା
ଆଜ୍ଞା ଦିବ୍ୟ ଲୋଚନ ବାରିକକୁ କାହିଁକି ପୋଲିସ ଛାଡ଼ିଛି? ଏବଂ ଅଭିଜିତ, ଯଦି ସମ୍ଭବ ହବ ପିଲାମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା କି? ପ୍ରକୃତରେ ଘଟଣା କ'ଣ ଥିଲା? ପ୍ରିନ୍ସିପାଲଙ୍କ ସାନ ଭାଇ କାହିଁକି ଏମାନଙ୍କୁ ମାଡ଼ ମାରିଲେ? ତାଙ୍କର କ'ଣ ଅଧିକାର ଅଛି?
ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବି।
ସେ କୌଣସି ଆଜ୍ଞା
ମୁଁ ପିଲାମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବି ଯେ ଆପଣମାନଙ୍କ ସାଙ୍ଗରେ ଗତକାଲିରୁ ଯେଉଁ ଘଟଣା ଘଟିଛି ସେ ଘଟଣା ବିଷୟରେ ଆଗେ ସଂକ୍ଷେପରେ କୁହନ୍ତୁ, କାହିଁକି ଏଭଳି ଘଟଣା ଘଟିଲା କୁହନ୍ତୁ ଆପଣ।
ଆପଣ କୁହନ୍ତୁ ଆଜ୍ଞା, ଯୋଉ ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା ଏବଂ ସେ ପୁରା ଘଟଣାଟା ଆପଣ ସଂକ୍ଷେପରେ ଜଲ୍ଦି କୁହନ୍ତୁ।
ଆଜ୍ଞା, ଆମର ଟ୍ରେଡ୍ ବଦଳାଇ ଦିଆଯାଇଛି ସାର୍। ଆମର ସେଥିପାଇଁ ଏକ୍ଜାମ୍ ଦେଲୁ ନାହିଁ। ଆମର ଯେଉଁ ଟ୍ରେଡ୍ ଥିଲା ଫିଟର ସାର୍, ଇଲେକ୍ଟ୍ରିସିଆନ୍ କରାଯାଇଛି। ଇଲେକ୍ଟ୍ରିସିଆନ୍ରୁ ଆମର ଫିଟର କରାଯାଇଛି। ଆମେ ଯେତେବେଳେ ଏଆର କମ୍ପ୍ଲେନ୍ କରିବାକୁ ଯାଇଥିଲୁ ସାର୍, ସେତେବେଳେ ଆମକୁ କହିଲେ ଯେ ଆମେ ତୁମର ଯାହା ଟ୍ରେଡ୍ ଆସିଛି ତାହାରେ ସେଇଥିରେ ତୁମେ ଏକ୍ଜାମ୍ ଦିଅ। ଆମେ ମନା କରିଦେଲୁ, ଆମେ ପଢ଼ିନୁ, କେମିତି ଦେବା ସାର୍? ସେଇଥିରୁ ସେଇ ନ ଦେବାରୁ ସାର୍ ଆମକୁ କିଛି ଗାଳି ଗୁଲଜ କରିଛନ୍ତି। ST SC ପିଲାମାନଙ୍କୁ ବହୁତ ନିର୍ଯାତନା କରିଛନ୍ତି ବୋଲି ନିର୍ଯାତନା କରିଛନ୍ତି ସାର୍। ଆଉ ବହୁତ ଆମକୁ ମାଡ଼ ବି ମାରିଥିଲେ।
ନିଶ୍ଚିତ ଭାବରେ ମାଡ଼, ଯୋଉ ମାଡ଼ ମରା ହେଇଛି ସିଏ ତ ଆମେ ସମସ୍ତେ ଦେଖିସାରିଛନ୍ତି। ଇତିଶ୍ରୀ, ଇଏ ଥିଲା ପୁରା ଘଟଣା ଯେ ପିଲାମାନେ, କିଛି ପିଲା ଫିଟର ଟ୍ରେଡ୍ରେ ଆଡମିସନ୍ ହେଇଛନ୍ତି ଏବଂ ଅନ୍ୟ କିଛି ପିଲା ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ଆଡମିସନ୍ ହେଇଛନ୍ତି। କିନ୍ତୁ ଯେତେବେଳେ ପରୀକ୍ଷା ପାଇଁ ତାଙ୍କର ଆଡମିଟ୍ କାର୍ଡ଼ ଆସୁଛି, ଫିଟର ପିଲାଙ୍କର ଆଡମିଟ୍ କାର୍ଡ଼ ଆସୁଛି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ଏବଂ ଇଲେକ୍ଟ୍ରିସିଆନ୍ ପିଲାଙ୍କର ଆଡମିଟ୍ କାର୍ଡ଼ ଆସୁଛି ଫିଟର ଟ୍ରେଡ୍ରେ। ତେବେ ଆପଣ କୁହନ୍ତୁ, ଯୋଉ ପିଲା ଯୋଉ କୋର୍ସଟା, ଯୋଉ ପାଠଟା, ପାଠ୍ୟକ୍ରମକୁ ସେ ପଢ଼ି ନାହିଁ, ସେ କିଭଳି ଭାବରେ ସେ ପରୀକ୍ଷାରେ ବସିବ?
ସିଧାସଳଖ ହ୍ୟୁମାନ୍ ରାଇଟ୍ ଭାୟୋଲେସନ ନିଶ୍ଚିତ ଭାବରେ ଅଭିଜିତ।
କଲେଜ କର୍ତ୍ତୃପକ୍ଷ କହିବା କଥା ଯେଭଳି ଆସିଛି ସେମିତି ବସ।
ଏବଂ ଇଏ ବଡ଼ କଥା, ଯେତେବେଳେ କ୍ୟାମେରା ସାମ୍ନାରେ, ବୁମ୍ ସାମ୍ନାରେ କହିବାକୁ ଏମାନଙ୍କର ପାଟି ଫୁଲୁନି, କେତେ ନିରୀହ ପିଲାମାନେ, ଏମାନଙ୍କର ଏ ପ୍ରକାର ନିର୍ଯାତନା କେତେ ଦୂର ସହିବ?
ଇଏ ଗୋଟେ ବିଚିତ୍ର ପରିସ୍ଥିତି।
ଏବଂ ଜିଲ୍ଲା ପ୍ରଶାସନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଅଭିଜିତ, ନିଶ୍ଚିତ ଭାବରେ ଇଏ ପ୍ଲାଟଫର୍ମରେ ଆମେ କହିବାକୁ ଚାହିଁବା, ପୋଲିସ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କରୁଛି କ'ଣ? ଇଏ ଦିବ୍ୟଲୋଚନ ବାରିକ କୁଆଡ଼େ ଗଲେ, ଯାହା ନେଇକି ଭାଇରାଲ ମଧ୍ୟ ଭିଡ଼ିଓ ହେଉଛି, ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ନିଶ୍ଚିତ ଧନ୍ୟବାଦ ଦେବି। ଏବଂ ପିଲାମାନଙ୍କୁ କେତେବେଳେ ନ୍ୟାୟ ପାଇବେ, ୟାକୁ ନେଇକି ଅପେକ୍ଷା କରିଛନ୍ତି କୁଳିଅଣାର ଇଏ ରିତୟନୀ ITI college. ପିଲାମାନେ ପଢୁଛନ୍ତି ଗୋଟେ ଟ୍ରେଡ୍ରେ, ପରୀକ୍ଷା ଦେବାକୁ ବାଧ୍ୟ କରାଯାଉଛି ଅନ୍ୟ ଗୋଟେ ଟ୍ରେଡ୍ରେ।